ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିୟଙ୍କାସ୍ କିଚେନ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ନେଇ ଆସିଛି ହଳଦୀ ପତ୍ର ପିଠା, ଯେଉଁଟାକୁ ଏଣ୍ଡୁରି ପିଠା ମଧ୍ୟ କୁହନ୍ତି। ଆମେ ଓଡ଼ିଶାର ଏଥେଣ୍ଟିକ୍ ପିଠା, ବହୁତ ନରମ, ବହୁତ ସ୍ପଞ୍ଜି। ତ ଚାଲନ୍ତୁ ଦେଖିବା ତା'ର ପ୍ରସ୍ତୁତ ପ୍ରଣାଳୀ। ମୁଁ ଏଠି 1.5 ଗ୍ଲାସ୍ ବିରି, 2 ଗ୍ଲାସ୍ ଚାଉଳ ଦେଇକି 4ରୁ 5 ଘଣ୍ଟା ବତୁରେଇ ଦେଇଛି। ତାକୁ ଭଲ ଭାବରେ ଧୋଇକି ପେଷ୍ଟ ବନେଇ ଦେଇଛି। ଏହିଭଳି ଭାବରେ ମୋଟା ରହିବ, ଯେମିତି ଏମିତି ତଳକୁ କଲେ ବୋହିବନି। ହାଫ୍ ଚାମଚ ସୋଢ଼ା, ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ଫେଣ୍ଟିକି ରାତି ସାରା ମୁଁ ତାକୁ କଭର୍ କରିକି ରଖିଦେଇଥିଲି। ହଳଦୀ ପତ୍ରକୁ ସାଇଜ୍ କରିକି କାଟିକି, ଧୋଇକି, ପରିଷ୍କାର କରିକି ମୁଁ ଏଠି ରଖିନେଇଛି। ଏଥର ହଳଦୀ ପତ୍ରରେ ଟିକେ ପାଣି ଦେଇ ଆମେ ବିରିର ଘୋଳଟାକୁ ହାତରେ ଆଣିକି ଥାପିବା। ପତଳା ହେଇଥିଲେ ଏମିତି କଲା ଟାଇମ୍ରେ ଆମର ବୋହିଯାଏ, ସେଥିଲାଗି ଏଇଭଳିଆ ଭାବରେ ମୋଟା ରଖାଯିବ। ଏଥିରେ ପାଣି ଟିକେ ଲଗେଇକି ଏବେ ତାକୁ ସାଇଜ୍ କରିକି ମଝିରେ ଥାପି ନେବା। ତା ମଝିରେ କିଣା ଆମେ ନଡ଼ିଆ ପୁର ଦେବା। ନଡ଼ିଆ ପୁରର ଭିଡ଼ିଓଟି ମୁଁ ବନେଇନି। ମୁଁ ଏଇଠି ନଡ଼ିଆକୁ ଗୁଡ଼ରେ ଭଲ ଭାବରେ ଭାଜିଛି, ଗୁଜୁରାତି, ଗୋଲମରିଚ ଗୁଣ୍ଡ ଦେଇକି ଭଲ ଭାବରେ ମିଶାଇ ନେଇଛି। ନଡ଼ିଆ ପୁରଟାକୁ ଏମିତି ମଝିରେ ଆମେ ରଖିବା ଏଣ୍ଡୁରି ପିଠାର, ଆଉ ଏମିତି ଦୁଇ ହାତରେ ଧରିକି ତାକୁ ଫୋଲ୍ଡ କରିନେବା। ମୁଁ ଗ୍ୟାସ୍ରେ ଗୋଟେ ଡେକ୍ଚିରେ ପାଣି ଗରମ କରିକି ଆଗରୁ ରଖିଦେଇଥିଲି। ତାକୁ ତା ଉପରେ ଗୋଟେ ଜାଲିଟେ ରଖିଛି ପିଠା ସିଝେଇବା ଲାଗି। ତ ସେ ଜାଲିରେ ଏମିତି ସେଟ୍ କରି କରି ଆମେ ପୁରା ରଖିନେବା ପିଠାକୁ। ଏବେ 7ରୁ 10 ମିନିଟ୍ ତାକୁ କଭର୍ କରିନେବା ପିଠା ଟିକେ ସିଝିବା ଲାଗି। 10 ମିନିଟ୍ ହେଇଗଲାଣି, ଆମେ ପିଠାକୁ ବାହାର କରିନେବା। ଦେଖିବା, ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଲିକି ସିଝି ଯାଇଛି ପିଠା ଗୁଡ଼ା। ଏବେ ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖ, ମୋତେ ଏଇଟା ବହୁତ ଇଜି ହେଉଛି। ଆପଣମାନେ କେଉଁଥିରେ ଷ୍ଟିମ୍ କରିବେ, କେଉଁଥିରେ ସିଝେଇବେ, ସେଇଟା ଆପଣଙ୍କର ସୁବିଧା ଅନୁସାରେ କରିବେ। କି ଆମର ପ୍ରଥମାଷ୍ଟମୀ ସ୍ପେଶିଆଲ ପିଠା, ଖାଆନ୍ତୁ ଆଉ କରନ୍ତୁ। ମୁଁ ଏଥର ଆପଣଙ୍କୁ ଗୋଟେ ଖୋଲିକି ଦେଖାଉଛି। ଦେଖନ୍ତୁ, ପତ୍ରରୁ କେତେ ସୁନ୍ଦର ଭାବରେ ଛାଡ଼ି ଯାଉଛି। ବହୁତ ବଢ଼ିଆ, କେତେ ନରମ ସ୍ପଞ୍ଜି ହେଇକି ଅଛି। ତ ପିଠାଟି ଏମିତି ମୁଁ ଆପଣଙ୍କ ସାଥିରେ ସେୟାର କଲି। ଭିଡ଼ିଓ ଟିକେ ଲେଟ୍ରେ ଅପଲୋଡ଼ କଲି। ତ ଆପଣମାନେ କରନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ ନିହାତି ଭାବରେ ଜଣାନ୍ତୁ। ଧନ୍ୟବାଦ।